ବ୍ରହ୍ମପୁର ପୋଲିସ ଜିଲ୍ଲାର ନୂତନ ଭାବେ ଆରକ୍ଷୀ ଅଧୀକ୍ଷକ ଦାୟିତ୍ୱ ଗ୍ରହଣ କରିଥିବା ଡକ୍ଟର ଶ୍ରବଣ ବିବେକଙ୍କୁ ମହାନଗର ବିଜୁ ଯୁବ ଜନତା ଦଳ ସଭାପତି ଅଜିତ କୁମାର ପଣ୍ଡାଙ୍କ ନେତୃତ୍ୱରେ ଶୁଭେଚ୍ଛା ଜଣାଗଲା। ଏଥିରେ ଉପସଭାପତି ତଥା କର୍ପୋରେଟର ସୂର୍ଯ୍ୟକାନ୍ତ ସୁବୁଦ୍ଧି, ଉପସଭାପତି ଖାଲିଲ ଭାଇ, ଉପସଭାପତି ତେଜେଶ୍ୱର ସ୍ୱାମୀ, ସାଧାରଣ ସମ୍ପାଦକ ତାପସ ସାହୁ, ସମ୍ପାଦକ ସୀମାଞ୍ଚଳ ସାହୁ, ସମ୍ପାଦକ କେ ମୁନା ରେଡ୍ଡି, ସମ୍ପାଦକ ନୀଳାଞ୍ଚଳ ବିଷୋୟୀ, ସମ୍ପାଦକ ଆର୍ କାଶୀ, ସମ୍ପାଦକ ତଥା କର୍ପୋରେଟର ଅଶ୍ୱିନୀ ପଟ୍ଟନାୟକ, ସମ୍ପାଦକ ଜିତୁ ସାହୁ, ସମ୍ପାଦକ ଟି ଶ୍ରୀନୁ, ଜିଲ୍ଲା ସମ୍ପାଦକ ଅସିତ କୁମାର ସାବତ, କର୍ପୋରେଟର ଚିତ୍ରସେନ ମହାପାତ୍ର, କୃଷ୍ଣ ଗୌଡ଼, ବିଜେଡି ଯୁବ ନେତା ମଧୁସୂଦନ ସାହୁ ଓ ସୈୟଦ ରିୟାଜ ଉପସ୍ଥିତ ରହି ଏସ୍ପି ବ୍ରହ୍ମପୁରଙ୍କୁ ଶୁଭେଚ୍ଛା ଜଣାଇବା ସହ ସହରରେ ଉପୁଜିଥିବା ଟ୍ରାଫିକ୍ ସମସ୍ୟା ଉପରେ ଆଲୋକପାତ କରାଯାଇଥିଲା। ବ୍ରହ୍ମପୁରରୁ ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା A1 news.